କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମହାବିଦ୍ୟାଳୟ ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ମହାବିଦ୍ୟାଳୟର ମୋ କଲେଜ ଅଭିଯାନ ସହ ଜାତୀୟ ସେବା ଯୋଜନା, ୟୁଥ୍ ରେଡ୍କ୍ରସ୍ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମହାବିଦ୍ୟାଳୟର ଯୁକ୍ତ 2 ଅଧ୍ୟକ୍ଷ ବୀରେନ କୁମାର ଶତପଥୀ, ଯୁକ୍ତ 3 ଅଧ୍ୟକ୍ଷ ବିଜୁ ମୁଦୁଲି, ପୂର୍ବତନ ସାଂସଦ ଝିନ ହିକକା ଓ ବ୍ଲଡ ବ୍ୟାଙ୍କ ଅଧିକାରୀ ମଧୁସୂଦନ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହି ରିବନ କାଟି ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ ଶତପଥୀ ଓ ତାଙ୍କ ପତ୍ନୀ ସୁଜାତା ଶତପଥୀ ପ୍ରଥମେ ରକ୍ତଦାନ କରିଥିବା ବେଳେ ଅଧ୍ୟାପକ ଡକ୍ଟର କିଶୋର ଚନ୍ଦ୍ର ସାହୁ ମଧ୍ୟ ତାଙ୍କ ପତ୍ନୀ ଚନ୍ଦ୍ରପ୍ରଭା ସାହୁଙ୍କ ଜନ୍ମଦିନ ଅବସରରେ ଦୁହେଁ ମିଶି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଜନ୍ମଦିନ ପାଳନ କରିଥିଲେ। ରକ୍ତଦାନ କକ୍ଷରେ ଅନେକ ଯୁବପିଢ଼ି ଓ ମହାବିଦ୍ୟାଳୟର ଛାତ୍ର ରକ୍ତଦାନ କରିଥିବା ବେଳେ ଲକ୍ଷ୍ମୀପୁର କୋର୍ଟର ବିଚାରପତି ଅମ୍ବିକେଶ ପାଣିଗ୍ରାହୀ ମଧ୍ୟ ରକ୍ତଦାନ ଶିବିର ଆୟୋଜନ ହେଉଥିବାର ଖବର ପାଇ ରକ୍ତଦାନ ଶିବିରରେ ପହଞ୍ଚି ପ୍ରଥମ ଥର ସକାଶେ ରକ୍ତଦାନ କରିଥିଲେ। ସେହିପରି ବିଏସ୍ଏଫ୍ର ଯବାନମାନେ ମଧ୍ୟ ରକ୍ତଦାନ କରିଥିଲେ। ସ୍ଥାନୀୟ ବିଡିଓ ପ୍ରୀତିରଞ୍ଜନ ରଥ ରକ୍ତଦାନ ଶିବିରକୁ ଆସି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।